ପିଲାମାନେ, ଆଜି ଆମେ ସଂକ୍ଷିପ୍ତ ପ୍ରଣାଳୀରେ ବର୍ଗ ନିର୍ଣ୍ଣୟ କରିବା। କେବଳ 3 ଥିବା ସଂଖ୍ୟାର ବର୍ଗ ନିର୍ଣ୍ଣୟ କରିବା। ଆଚ୍ଛା କହିଲ, 3 ର ବର୍ଗ କେତେ? 9। ଆଚ୍ଛା କହିଲ, 33 ର ବର୍ଗ କେତେ? 33 ର ବର୍ଗ ଜାଣିନ? ଦେଖ, ମୁଁ କେମିତି ସହଜରେ 33 ର ବର୍ଗ ତମକୁ ଶିଖେଇବି। 3 ର ବର୍ଗ କେତେ କହିଲ? 9। ଗୋଟେ 3 ଗଲା ହାରି, ଆଉ କେତେଟା 3 ରହିଲା? ଗୋଟେ। ଗୋଟେ 3 ବଦଳରେ ଆମେ ଏଠି 1 ପକେଇବା। ଯେତେଟା 1 ପକେଇଲେ ଟିକେ ଛାଡିକି ସେତେଟା 8 ପକେଇବା, ଆଉ ମଝିରେ ଗୋଟେ 0 ପକେଇଦବା। ଆଚ୍ଛା କହିଲ, 333 ର ବର୍ଗ କେତେ କହିପାରିବ? ଦେଖ, 3 ର ବର୍ଗ କେତେ? 9। ଗୋଟେ 3 ଗଲା ପରେ ଆଉ କେତେଟା 3 ରହିଲା? ଯେତେଟା 3 ରହିଲା ଆମେ ସେତେଟା 1 ପକେଇବା। ଯେତେଟା 1 ପକେଇଲେ ଟିକେ ଛାଡିକି ସେତେଟା 8 ପକେଇଲେ, ଆଉ ମଝିରେ ଗୋଟେ 0 ପକେଇଲେ। ହେଲା, ଏବେ ସହଜ ଲାଗିଲା ନା? ଏଇ ପ୍ରଣାଳୀରେ ତମେ ଆହୁରି 3333 ବି ବାହାର କରିପାରିବ। ହେଲା।